ରାସ୍ତାରେ ଯାଉଥିବା ଗାଡ଼ିକୁ ଅଟକାଇଲେ, ଗାଡ଼ି ଚାଳକଙ୍କ ସହିତ ଯାତ୍ରୀଙ୍କ ହାତରେ ବାନ୍ଧିଲେ ରାକ୍ଷୀ, ସମସ୍ତଙ୍କୁ ମିଠା ଖୁଆଇଲେ, ସମସ୍ତଙ୍କ ଯାତ୍ରା ମଙ୍ଗଳମୟ ହେଉ ବୋଲି ପ୍ରାର୍ଥନା କଲେ। ଟ୍ରାନ୍ସପୋର୍ଟ କମିସନର, ଟ୍ରାଫିକ୍ ଡିସିପି ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ସଡ଼କ ସୁରକ୍ଷା ପାଇଁ ନୂତନ ପ୍ରୟାସ କରିଛନ୍ତି। ରାକ୍ଷୀ ବାନ୍ଧିବା ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ରକ୍ଷାବନ୍ଧନ ଏକ ପବିତ୍ର ଦିବସ। ଭଉଣୀ ଭାଇର ସୁରକ୍ଷା କାମନା କରି ତା ହାତରେ ରକ୍ଷା କବଚ ବାନ୍ଧିଦିଏ। ଆଉ ଆଜି ଯେଉଁମାନେ ଏଠି ଦେଖୁଛନ୍ତି ସମସ୍ତେ କିଭଳି ଭାବରେ ଲୋକ ସୁରକ୍ଷିତ ରହିବେ, ସୁରକ୍ଷିତ ଯାତ୍ରା କରିବେ, ସେଥିପାଇଁ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଏଠାରେ ଯେଉଁମାନେ ଅଛନ୍ତି ସେମାନେ ହାତରେ ଗୋଟିଏ ଗୋଟିଏ ରାକ୍ଷୀ ଧରିଛନ୍ତି ଏବଂ ରାକ୍ଷୀ ଧରିବା ସହିତ ଯେଉଁ ଲୋକଙ୍କ ସୁରକ୍ଷା ପାଇଁ ସେମାନଙ୍କ ହାତରେ ରାକ୍ଷୀଟିଏ ବାନ୍ଧି ଦେଉଛନ୍ତି, ସେମାନଙ୍କ ପାଟିରେ ମିଠାଟିଏ ଦେଉଛନ୍ତି। ସିଧାସଳଖ ଯିବା, ଆମର ଯିଏ ରହିଛନ୍ତି ତାଙ୍କ ପାଖକୁ ଯିବା, ଯିଏ ପଚାରିବା ଯେ ଆଜି ରକ୍ଷାବନ୍ଧନରେ ଆପଣ ରାସ୍ତାକୁ ଆସିଛନ୍ତି ଏବଂ ଲୋକମାନଙ୍କୁ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଆଜିର ପବିତ୍ର ଦିନରେ ଆମେ ଭାବିଲୁ କି ଯଦି ଭଉଣୀମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ କି ନିୟମର ପାଳନ କରନ୍ତୁ, ତ ବହୁତ ଲୋକମାନେ ପାଳନ କରିବେ, ପ୍ରେରିତ ହେବେ ଏବଂ ସବୁ ନିୟମ ପାଳନ କଲେ ଆମର ଆକ୍ସିଡେଣ୍ଟର ହ୍ରାସ ହେବ। ସେଥିପାଇଁ ପୁଲିସ ସାଙ୍ଗରେ ମିଶିକି ଆମେ ଗୋଟେ ମିଳିତ ପ୍ରଚେଷ୍ଟା କରିଛୁ। ଆଶା କରୁଛୁ ଲୋକମାନେ ସମସ୍ତ ଟିକେ ସଚେତନ ହେବେ ଏବଂ ଆମର ନିଜ ସେମାନେ ତାଙ୍କର ନିଜର ଏବଂ ପରିବାରର ରକ୍ଷା କରିବେ। ସୁରକ୍ଷିତ ଭାବରେ ଯେତେବେଳେ ବି ଘରରୁ ବାହାରିବେ, ସୁରକ୍ଷିତ ଭାବରେ ଘରକୁ ଫେରିବେ।
ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଘରକୁ ଫେରିବେ। ଟ୍ରାଫିକ୍ ବ୍ୟବସ୍ଥା ଉପରେ ସୁବନ୍ଦୋବସ୍ତ କରିବା ପାଇଁ ଜଣେ ଆଇପିଏସ୍ ଅଫିସର, ଯୁବ ଆଇପିଏସ୍ ଅଫିସର, ସେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ଅଙ୍କିତ କୁମାର ବର୍ମା। ତାଙ୍କୁ ଟିକେ ପଚାରିବା ଯେ ସାର୍, ଆପଣ ତ ଦାୟିତ୍ୱ ନେଇଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣମୀରେ ଯେଉଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧୁଛନ୍ତି, ମିଠାଟିଏ ଖୁଆଇ ଦେଉଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଉଦ୍ଦେଶ୍ୟ ଯେମିତି ଆମର ଟ୍ରାନ୍ସପୋର୍ଟ କମିସନର ସାର୍ ବି କହିଲେ, ଏଇଟା ଗୋଟେ ଆମର ମିଳିତ ପ୍ରୟାସ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୁଲିସର। ଆମେ ଅଲରେଡ଼ି ବହୁତ ସମୟରେ ଆୱେରନେସ୍ କ୍ରିଏଟ୍ କରୁଛୁ। ଯେହେତୁ ଆଜି ଭଉଣୀମାନଙ୍କର ଦିବସ, ସେମାନେ ଯେଉଁ ମେସେଜ ଅଲରେଡ଼ି ଆମର ରାକ୍ଷୀ ଥ୍ରୁରୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ରକ୍ଷା ପାଇଁ ଗୋଟେ ମେସେଜ ଦେଉଛନ୍ତି, ତ ସେଇ ମେସେଜଟା ଆମେ ୟୁଜ୍ କରିବାକୁ ଚାହିଁଲୁ ଏବଂ ଇଏ ଟ୍ରାଫିକ୍ ରିଲେଟେଡ୍ ଆୱେରନେସ୍ ଆମେ କ୍ରିଏଟ୍ କରିବା ପାଇଁ ଚାହିଁଛୁ ଏଇ ଇନୋଭେଟିଭ୍ ପ୍ରୟାସ ଥ୍ରୁରୁ। ଆଉ ଆମର ଡେଟା ବି କହୁଛି ଯେଉଁ 71% ଯେଉଁ ଫେଟାଲିଟି କଜ୍ ଯେଉଁ ରହୁଛି ଆମର ଟୁ ହ୍ୱିଲର୍ ଆକ୍ସିଡେଣ୍ଟ ଯୋଗୁଁ ରହୁଛି। ତ ସେଥିପାଇଁ ଆମେ ହେଲମେଟ୍ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତ ଆମେ ଟ୍ରାଏ କରୁଛୁ ଆପଣ ଘରରୁ ସୁରକ୍ଷିତ ବାହାରନ୍ତୁ ଏବଂ ଘରକୁ ସୁରକ୍ଷିତ ଫେରନ୍ତୁ।
ନିଶ୍ଚିତ ଭାବରେ ଘରେ ସୁରକ୍ଷିତ ରୁହନ୍ତୁ, ଘରୁ ସୁରକ୍ଷିତ ଫେରନ୍ତୁ। ସଡ଼କ ସୁରକ୍ଷା ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ଭାଇ ଅଛନ୍ତି, ଆମେ ପଚାରିବା। ଭାଇ, ଆଜି ରାକ୍ଷୀଟିଏ ହାତରେ ବାନ୍ଧିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଗୋଟେ ରାକ୍ଷୀ ପିନ୍ଧେଇ ଦେଉଛନ୍ତି, ମିଠା ଦେଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଏବଂ ଯେଉଁମାନେ ରହିଛନ୍ତି, ଯେଉଁ ଭଉଣୀମାନେ ରହିଛନ୍ତି ବିଭିନ୍ନ ସଂଗଠନର, ସେମାନେ ମଧ୍ୟ ଆଜି ରାକ୍ଷୀ ପିନ୍ଧଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ଓଏମ୍ବିଡ଼ିର ଭଉଣୀ ରହିଛନ୍ତି, ସେ ଯେ ଟ୍ରାନ୍ସପୋର୍ଟ କମିସନର ଅଛନ୍ତି, ଟ୍ରାନ୍ସପୋର୍ଟ କମିସନରକୁ ଦେଉଛନ୍ତି, ଇଏ ରାକ୍ଷୀଟିଏ ପିନ୍ଧେଇ ଦେଉଛନ୍ତି। କ'ଣ କହିବେ ଆପଣ?
ମ୍ୟାଡ଼ାମମାନଙ୍କୁ ପଚାରନ୍ତୁ।
ଆପଣ ଆସିଛନ୍ତି, ରାକ୍ଷୀଟିଏ ପିନ୍ଧେଇ ଦେଉଛନ୍ତି ଲୋକଙ୍କ ହାତରେ, କ'ଣ ରହିଛି ଆଜିର ଦିବସର ମହତ୍ଵ?
ଆଜି ସାର୍ ଆମେ ଏଇଟା ଗୋଟେ ମାନେ ଇନିସିଏଟିଭ୍ ଯେଉଁ ଆମର ସଡ଼କ ବ୍ୟବହାରକାରୀଙ୍କୁ ଆୱେର୍ କରିବା ପାଇଁ କି ତାଙ୍କୁ ଜାଗ୍ରତ କରିବା ପାଇଁ ଯେ କେମିତି ସେମାନେ ଟ୍ରାଫିକ୍ ନିୟମ ପାଳନ କରିବେ ଆଉ ମାନେ ସୁରକ୍ଷିତ ଭାବରେ ଯେମିତି ଘରକୁ ଫେରି ଆସିବେ, ଯାହା ବି ନିଜର କାମ ପାଇଁ ବାହାରକୁ ଯାଉଛନ୍ତି ସୁରକ୍ଷିତ ଭାବରେ ଫେରିବେ ଘରକୁ। କମ୍ ହୋମ୍ ସେଫ୍ ମେସେଜ ସହିତ ଆମେ ଏଇ ଇନିସିଏଟିଭଟା ଷ୍ଟାର୍ଟ କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଆଜି ଭଳିଆ ଦିନରେ ଗୋଟେ ନୂଆ ପଦକ୍ଷେପ ନିଆଯାଉ, ଯେଉଁମାନେ ଗାଡ଼ି ନେଇକି ଘରୁ ବାହାରୁଛନ୍ତି ସେମାନେ କିଭଳି ସୁରକ୍ଷିତ ଘରେ ପହଞ୍ଚିବେ, ସେଥିପାଇଁ ଏ ପ୍ରୟାସ। ଯେଉଁମାନେ ଗାଡ଼ି ଚାଳକ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଯେଉଁମାନେ ଗାଡ଼ି ରେ ବସିଛନ୍ତି ସେମାନଙ୍କ ହାତରେ ମଧ୍ୟ ଗାଡ଼ି ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ପଚାରିବା, ଯେଉଁ ରହିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀର ଭଉଣୀ ଜଣେ ଅଛନ୍ତି। ଭଉଣୀ, କ'ଣ କହିବେ ଯେ ଆପଣ ଯେଉଁଭଳି ଭାବରେ ଆଜି ରାସ୍ତା ଉପରେ ଲୋକଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଲୋକଙ୍କ ପାଇଁ ଆୱାରନେସ୍ ଯେ କି ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବେ, ନିଜ ଜୀବନର ସୁରକ୍ଷା ଆଉ ନିଜ ପରିବାରର ଖୁସି, ନିଜ ଜୀବନ ବି ବଞ୍ଚିବ। ଏଇଟା ଏଇ ଆୱାରନେସ୍ ପାଇଁ ଆମେ ଏସବୁ କରୁଛୁ।
ନିଶ୍ଚିତ ଭାବରେ ରକ୍ଷାବନ୍ଧନରେ ଏ ହେଉଛି ଗୋଟେ ନୂଆ ଆୱାରନେସ୍, ନୂଆ ଯୋଜନା, ନୂଆ କଥା। ସମସ୍ତେ ମିଳିମିଶି କିଭଳି ରହିବେ, ସୁରକ୍ଷିତ ରହିବେ, ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ସମସ୍ତଙ୍କ ହାତରେ ରାକ୍ଷୀଟିଏ ଏବଂ ହାତରେ ରହିଛି ମିଠା ପ୍ୟାକେଟ୍। ସମସ୍ତେ ରାକ୍ଷୀ ଏବଂ ପାଟିରେ ଗୋଟିଏ ମିଠା ଦେଇ ସମସ୍ତଙ୍କୁ ଏହି ସୂଚନା ଦେଉଛନ୍ତି ଯେ ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ହଁ ଆଜ୍ଞା, ଶୁଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।